ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବାହାରିବ ଦଶମ ପରୀକ୍ଷାର୍ଥୀଙ୍କ ଫଳାଫଳ। ସନ୍ଧ୍ୟା 6ଟାରେ ଇଣ୍ଟରନେଟ୍ରେ ଉପଲବ୍ଧ ହେବ ମାଟ୍ରିକ ରେଜଲ୍ଟ। State open school ମାଧ୍ୟମରେ ଫଳ ମଧ୍ୟ ପ୍ରକାଶ ପାଇବ। www.bseodisha.ac.inରେ ପ୍ରକାଶିତ ହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିଲେ ରୋଲ୍ ନମ୍ବରକୁ SMS କରି ଜାଣିପାରିବେ ରେଜଲ୍ଟ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଉଥରେ କହି ରଖୁଛୁ, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବାହାରିବ ଦଶମ ପରୀକ୍ଷାର୍ଥୀଙ୍କ ଫଳାଫଳ। ସନ୍ଧ୍ୟା 6ଟାରେ ଇଣ୍ଟରନେଟ୍ରେ ଉପଲବ୍ଧ ହେବ ମାଟ୍ରିକ ରେଜଲ୍ଟ। State open school ମାଧ୍ୟମରେ ଫଳ ମଧ୍ୟ ପ୍ରକାଶ ପାଇବ। ww.bseodisha.ac.inରେ ପ୍ରକାଶିତ ହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିଲେ ରୋଲ୍ ନମ୍ବରକୁ SMS କରି ଜାଣିପାରିବେ ରେଜଲ୍ଟ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। Bureau report, NTV.
Audio.